କରୋନା ଟିକା କୋଭାକ୍ସିନ୍ର ଦର ଘୋଷଣା କଲା ଭାରତ ବାୟୋଟେକ୍। କୋଭାକ୍ସିନ୍ ଟିକାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହିତ ବିଦେଶ ରପ୍ତାନୀ ପାଇଁ ଡୋଜ୍ ପିଛା ଦର 15ରୁ 20 ଡଲାର ରଖିଛି ଭାରତ ବାୟୋଟେକ୍। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଅଭିଯାନରେ ଏହା କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ କୋଭାକ୍ସିନ୍ ଯୋଗାଇ ଆସୁଥିଲା। ଆଇସିଏମ୍ଆର୍, ଏନ୍ଆଇଭି ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଭାରତର ପ୍ରଥମ ସ୍ୱଦେଶୀ ଟିକା। ଏହା କରୋନାର ୟୁକେ ଏବଂ ବ୍ରାଜିଲ ଷ୍ଟ୍ରେନ୍ ସହିତ ଡବଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟକୁ ମଧ୍ୟ ପ୍ରତିରୋଧ କରିବାରେ ସକ୍ଷମ ହେଉଛି ବୋଲି କିଛିଦିନ ତଳେ ଘୋଷଣା କରିଛି ଆଇସିଏମ୍ଆର୍। ଏହା ପୂର୍ବରୁ କୋଭିସିଲ୍ଡର ଦର ଘୋଷଣା ହୋଇସାରିଛି। ଏହାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 400 ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଓଡ଼ିଶାକୁ ମିଳିବ 21,000 ସିସି ରେମଡେସିଭିର। ଏପ୍ରିଲ 30 ସୁଦ୍ଧା ଓଡ଼ିଶାକୁ 21,000 ସିସି ରେମଡେସିଭିର ଯୋଗାଇ ଦେବାକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ରୋଗୀଙ୍କୁ ଚିକିତ୍ସା କରିବାରେ ପ୍ରୟୋଗ ହେଉଥିବା ରେମଡେସିଭିରର ଉତ୍ପାଦନ ବଢ଼ାଯିବା ସହିତ ବିଭିନ୍ନ ରାଜ୍ୟକୁ ଆବଣ୍ଟନ ପରିମାଣ ମଧ୍ୟ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏପ୍ରିଲ 30 ସୁଦ୍ଧା ମହାରାଷ୍ଟ୍ରକୁ ସର୍ବାଧିକ 4,35,000 ସିସି ରେମଡେସିଭିର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସେହିପରି ଗୁଜରାଟକୁ 1,65,000, ଉତ୍ତରପ୍ରଦେଶକୁ 1,61,000, କର୍ଣ୍ଣାଟକକୁ 1,22,000, ମଧ୍ୟପ୍ରଦେଶକୁ 95,000 ଏବଂ ରାଜସ୍ଥାନକୁ 67,000 ସିସି ରେମଡେସିଭିର ଯୋଗାଇ ଦେବାକୁ ଅନୁମୋଦନ ମିଳିଛି। ଏପ୍ରିଲ 21ରୁ 30 ମଧ୍ୟରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମୋଟ 16 ଲକ୍ଷ ରେମଡେସିଭିର ସିସି ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି।